ଯେଉଁଦିନ ମୋର ସର୍ଜରୀ ହେଉଥିଲା ସମ୍ ହସ୍ପିଟାଲ, ଫେବୃଆରୀ 22 ସକାଳ 8ଟାରୁ ମୁଁ ଉଠିକି ଗଲି। ମୋ ନଣନ୍ଦ ସେଇଦିନ ତାଙ୍କ ପୁଅଙ୍କର ବ୍ରତଘର ରଖିଥିଲେ। ଡିଜେ ବାଜୁଥିଲା, ଭୋଜି ଭାତ ଚାଲିଥିଲା, କିନ୍ତୁ ଭାଇ ଭାଉଜ ଏଠି କାନ୍ଦୁଛନ୍ତି, ତାଙ୍କର ଖାତିର ନଥିଲା। ମୋ କକେଇ ଶ୍ୱଶୁର ଭୁବନେଶ୍ୱରରେ ଅଛନ୍ତି, ଆପଣ ବିଶ୍ୱାସ କରିବେନି, କକେଇ ଶ୍ୱଶୁର, ମାଉସୀ ସମସ୍ତେ ଅଛନ୍ତି। ସର୍ଜରୀ ଦିନ ମୋ ପାଖରେ କେହି ନଥିଲେ କି ଆଜି ପର୍ଯ୍ୟନ୍ତ କେହି ନାହାନ୍ତି। ଆଉ ଗୋଟେ ସବୁଠୁ ବଡ଼ ଘଟଣା ହେଲା, ଯେଉଁଦିନ ମୋର ସର୍ଜରୀ ହେଉଥିଲା ସମ୍ ହସ୍ପିଟାଲ, ଫେବୃଆରୀ 22 ସକାଳ 8ଟାରୁ ମୁଁ ଉଠିକି ଗଲି। 3ଟା ବେଳକୁ ମୋ ହଜବେଣ୍ଡ, ମୋ ପୁଅ, ମୋ ଭଉଣୀ ବସି କାନ୍ଦୁଛନ୍ତି। କିନ୍ତୁ ମୁଁ ତାପରେ ଆସି ଭିଡ଼ିଓ ଦେଖିଲି, ଫେସବୁକ୍ରେ ଭିଡ଼ିଓ ଦେଖିଲି ସର୍ଜରୀ ହେଇକି ଆସିକି। ମୋ ନଣନ୍ଦ ସେଇଦିନ ତାଙ୍କ ପୁଅଙ୍କର ବ୍ରତଘର ରଖିଥିଲେ, ଡିଜେ ବାଜୁଥିଲା, ଭୋଜି ଭାତ ଚାଲିଥିଲା, କିନ୍ତୁ ଭାଇ ଭାଉଜ ଏଠି କାନ୍ଦୁଛନ୍ତି, ତାଙ୍କର ଖାତିର ନଥିଲା। ନା, ଆଜି ଯାଏଁ ମୋ ଦୁଆର ମୁହଁକୁ ଆସିନାହାନ୍ତି କି ମୋତେ ଗୋଟେ ସିଙ୍ଗିଲ୍ ଫୋନ୍ କରିନାହାନ୍ତି। ନା, ମୁଁ ତ ଜାଣିଥିଲି ସମ୍ପର୍କ ମେନ୍, କାରଣ ମୁଁ ସବୁବେଳେ ସମ୍ପର୍କର ଡୋରକୁ ଜାବୁଡ଼ିକି ଧରେ। ଯେତେ ଯାହା ହେଲେ ବି ମୁଁ ସାନ ଶାଶୁଘରର ସାନ ବୋହୂ, ତ ମୁଁ ସବୁବେଳେ ନଇଁ ପଡ଼େ। କିନ୍ତୁ ଏଇଠୁ ଜାଣିଲି ଯେ ସମ୍ପର୍କ ବୋଲି କିଛି ଏ ଦୁନିଆରେ ନାହିଁ। ଯୋଉ ମାଉସୀ ପୁଅ ହଉ, ମାମୁଁ ପୁଅ ହଉ, ସମସ୍ତେ ଅଛନ୍ତି, କିନ୍ତୁ ମୁଣ୍ଡରେ ହାତ ଦେଇ ଗୋଟେ ଆଶ୍ୱାସନା ପଦ କହିବାକୁ ଆଜିକି ଠିକ୍ ବର୍ଷେ ହେଇଗଲା, ମୋ ପାଖକୁ କେହି ଆସିନାହାନ୍ତି, କେହି ବି ଆସିନାହାନ୍ତି, ଯୋଉଟାକି ବହୁତ ବାଧୁଛି। ଯେଉଁମାନଙ୍କ ସାଙ୍ଗରେ ମୁଁ ରହି ଭୋଜି ଭାତ, ବାହାଘର, ବ୍ରତଘର ସବୁ ମିଶିକି କରୁଥିଲୁ, ସାଙ୍ଗସାଥି ଆଜି ଆମ ଘରକୁ ଆସିବା, ଆମେ ତାଙ୍କ ଘରେ ସବୁ ଥିଲା। ତ ସାମାନ୍ୟ କେଇଟା ପଇସା ନଦିଅ, ମୁଁ ପଇସା ମାଗୁନି। ଯଦି ମୁଁ ମାଗିଥାନ୍ତି ତାହେଲେ ତମେ କହିଥାନ୍ତ, ଆରେ ମୋ ପାଖରେ ନାହିଁ, ଏତିକି ତ କହିପାରିଥାନ୍ତ। ଦୁଇଥର ମୋତେ ଦେଖିବାକୁ ତ ହସ୍ପିଟାଲକୁ ଆସିଥାନ୍ତ ନା। ସେଇଟା ତାଙ୍କ ପକ୍ଷେ ଅସମ୍ଭବ। ସେମାନେ ଭାବିଲେ ମୁଁ ଗରିବ ହେଇଗଲି, ଆ ସାଙ୍ଗରେ ସମ୍ପର୍କ ରଖି ଲାଭ କ'ଣ? ଏଇଟା ହେଲା ତାଙ୍କ ମତରେ, ଏଇଟା ହେଉଛି ସମ୍ପର୍କ।
ଆପଣ କିନ୍ତୁ ଟଙ୍କା ଚାହୁଁନଥିଲେ, ଆଶ୍ୱାସନା ଟିକେ ଚାହୁଁଥିଲେ।
ଆଶ୍ୱାସନା ଆମ
ଟିକେ ଭଲ ପାଇବା, ଟିକେ ଆପଣଙ୍କ ମନୋବଳକୁ ସୁଦୃଢ କରିବା।
ମୁଁ ଅପରେସନ ହେଲା ବେଳକୁ ମୋ ଲୋକଙ୍କୁ ଦେଖିକି ଯିବି, ମୋ ପାଖରେ ମୋତେ କିଏ ଆଶୀର୍ବାଦ ମୋ ଶାଶୁ ଶ୍ୱଶୁର ଦେବେ ଯେ ତୁ ମା ଭଲ ହେଇକି ଆସିବୁ, କି ମୁଁ ଗଲା ପରେ ଅପରେସନ ହେଇକି ମୋ ପିଲାଙ୍କୁ କିଏ ବିସ୍କୁଟ ପ୍ୟାକେଟଟା ଦେବେ ଯେ ବାପା ଆଉ ତୋ ମା ବାପା ତ ନାହାନ୍ତି, ବମ୍ବେ ପଳଉଛି 2 ମାସ, ମୋ ପିଲାକୁ କିଏ ବିସ୍କୁଟ ପ୍ୟାକେଟଟା ଦେବ? କେହି ନାହିଁ। ଏମିତିକି ସାହି ପଡ଼ିଶାରେ ବି କେହି କଥା କୁହନ୍ତିନି।